ମିଛ ସୁନ୍ଦରୀର ମାୟାଜାଲ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଫେସବୁକ୍ରେ ଫେକ୍ ଆଇଡି କରି 34 ଲକ୍ଷ ଟଙ୍କା ଲୁଟି ନେଇଛି। ଲୁଟ୍ର ଶିକାର ହୋଇଛନ୍ତି ଛତିଶଗଡ଼ ଏନ୍ଟିପିସିର କାର୍ଯ୍ୟରତ ଜଣେ ଇଞ୍ଜିନିୟର। ଅଭିଯୁକ୍ତ ବ୍ରହ୍ମପୁରର ଶ୍ରୀଧର ମହାରଣା। ସେ ଶିବାନୀ ପଣ୍ଡା ନାଁରେ ଗୋଟିଏ ଫେକ୍ ଆକାଉଣ୍ଟ ଖୋଲି ଅଙ୍କିତକୁ ପ୍ରେମ ଜାଲରେ ଫସେଇବାରେ ସକ୍ଷମ ହୋଇଥିଲା। ପ୍ରାୟ ଗୋଟିଏ ବର୍ଷ ଧରି ଶ୍ରୀଧର ଲୁଟି ଚାଲିଥିଲା ଶିବାନୀ ନାଁରେ। ଶ୍ରୀଧର ନିଜକୁ ମେଡିକାଲ ଛାତ୍ରୀ କହି ପାଠପଢ଼ାର ବାହାନା କରି ଟଙ୍କା ଲୁଟି ଚାଲିଥିଲା। ବାପାଙ୍କ ଦେହ ଖରାପ କହି ମଧ୍ୟ ବିଭିନ୍ନ ସମୟରେ ଟଙ୍କା ନେଇଥିଲା। ଫୋନ୍ ପେରେ ଅଙ୍କିତ ଟଙ୍କା ଦେଇଥିଲେ। ଭୁବନେଶ୍ୱର ସାଇବର ଥାନା ପୋଲିସ ଶ୍ରୀଧରକୁ ଗିରଫ କରିଛି। ତେଣୁ ଆମେ ଫେସବୁକ୍ରେ ବିଭିନ୍ନ ସମୟରେ ବିଭିନ୍ନ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଥାଏ, ସେଗୁଡ଼ିକୁ ପ୍ରକୃତରେ ଆମେ ଏଣ୍ଟରଟେନ୍ କରିବା ନା ନାହିଁ? ଆଉ ସେଠି ଯେଉଁ ପ୍ରକାର ଏଠି ଯେଉଁ ପ୍ରକାର ସୂଚନା ଆସୁଛି ଯେ ଫେକ୍ ଆଇଡି, ବହୁ ଫେକ୍ ଆଇଡି କରିଛନ୍ତି, ଯଦି କେହି ପ୍ରଭାବିତ ହେଉଛନ୍ତି ସେ କ୍ଷେତ୍ରରେ କେମିତି ନିଜକୁ ନିୟନ୍ତ୍ରଣ ଭିତରେ ରଖିପାରିବେ, ସିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ କ'ଣ ପ୍ରକୃତରେ ଏ ଘଟଣାଟି ଘଟିଥିଲା ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ IT professional Abhijit Mahanta ଯୋଡ଼ି ହୋଇଛନ୍ତି। ଅଭିଜିତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ହେମନ୍ତ, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି ପୁରା ଘଟଣାଟି କିଭଳି ଭାବେ ରହିଥିଲା, ଯେମିତି ଶ୍ରୀଧର ବନାମ ଶିବାନୀ, ଶିବାନୀ ନାଁରେ କିଭଳି ଅଙ୍କିତକୁ ବ୍ଲାକମେଲ କରିଛି ଶ୍ରୀଧର, ଆଉ କେମିତି ତାକୁ ଫସେଇଛି 34 ଲକ୍ଷ ଟଙ୍କା, ସେ ସମ୍ପର୍କରେ କ'ଣ କୁହାଯାଉଛି ତାକୁ ଯେହେତୁ ଆରେଷ୍ଟ କରାଯାଇଛି?
ଦେଖନ୍ତୁ, ଶ୍ରୀଧର ମହାରଣା ବ୍ରହ୍ମପୁର ନିବାସୀ ଓ ସେ ଶିବାନୀ ପଣ୍ଡା ନାଁରେ ଗୋଟେ ଫେକ୍ ଆଇଡି କରିଥିଲେ। ଆଉ ଫେକ୍ ଆଇଡି କରିକି ତାଙ୍କ ସହିତ ଅଙ୍କିତ ଗୁପ୍ତା, ଯିଏ ଠକାମିର ଶିକାର ହୋଇଛନ୍ତି, ତାଙ୍କ ସହିତ ବନ୍ଧୁତା ଯୋଡ଼ିଥିଲେ। ଅଙ୍କିତ ହେଉଛନ୍ତି ଏନ୍ଟିପିସିର ଜଣେ ଇଞ୍ଜିନିୟର ଆଉ ତାଙ୍କ ଘର ହେଉଛି ଭୁବନେଶ୍ୱର। ସେ ଛତିଶଗଡ଼ ଏନ୍ଟିପିସିରେ ରୁହନ୍ତି। ତ ଗୋଟେ ବର୍ଷ ମଧ୍ୟରେ ସେ ତାଙ୍କଠାରୁ 34 ଲକ୍ଷ ନେଇଛନ୍ତି। ସେ ନିଜକୁ ଗୋଟେ ମେଡ଼ିକାଲ ଛାତ୍ରୀ ବୋଲି କହିକି, ତାଙ୍କ ବାପା ଜଣେ ଆର୍ମିର ପଦସ୍ଥ ଅଫିସର ଓ ସେ ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର କହି ଏଇଭଳି ଭାବରେ ତାଙ୍କୁ ଇମୋସନାଲି ବ୍ଲାକମେଲ୍ କରି ତାଙ୍କଠାରୁ ପର୍ଯ୍ୟାୟକ୍ରମେ 34 ଲକ୍ଷ ଟଙ୍କା
ମାନେ ଶ୍ରୀଧର ଶିବାନୀ ନାଁରେ ଅଙ୍କିତକୁ ଯାହା ବି କହିଲେ ଅଙ୍କିତ କ'ଣ ବିଶ୍ୱାସ କରିନେଲେ?
ଦେଖନ୍ତୁ, ସେ ଏଥିରେ ଏବେ ଯାହା ସୂଚନା ଯାହା ଆସିଛି କି ତାଙ୍କର 8ଟି ଯେଉଁଭଳି ଭାବରେ ଫେକ୍, କ୍ଷମା କରିବେ, 8ଟି ତାଙ୍କର ଯେଉଁ ATM card ମିଳିଛି, 2ଟି ମୋବାଇଲ ମିଳିଛି, ଲ୍ୟାପଟପ୍ ମିଳିଛି ଡେଲ୍ର, ଆଉ ଗୋଟେ ମଧ୍ୟ ତାଙ୍କର ଯେଉଁ ଆଧାର କାର୍ଡ଼ ସେଥିରେ ମଧ୍ୟ ସେ ଫେକ୍ ଶିବାନୀ କରି ଗୋଟେ ଶିବାନୀ ପଣ୍ଡା କରି ଗୋଟେ ଯୁବତୀଙ୍କର ଫଟୋ ଲଗେଇଛନ୍ତି। ବୋଧହୁଏ ତାକୁ ବ୍ୟବହାର କରି ସେ ପ୍ରଭାବିତ କରୁଥିଲେ। ବର୍ତ୍ତମାନ ଯେତେବେଳେ ଆମେ SDPOଙ୍କୁ ପଚାରିଥିଲୁ, ଯିଏ ACPକୁ ପଚାରିଥିଲୁ ଗୌତମ କିଷାନ, ସେ ତାଙ୍କର କହିବା କଥା ହେଇଛି ତାଙ୍କର ଅନ୍ୟ କାହାକୁ ଠକିଛନ୍ତି କି ନାହିଁ ସେ ନେଇକି ମଧ୍ୟ ପଚରା ଉଚରା କରାଯାଉଛି। ଏଇଭଳି ଭାବରେ ଅନ୍ୟ ସେ ପ୍ରକୃତରେ ଶ୍ରୀଧର ନିଜକୁ ଜଣେ ଡିପ୍ଲୋମା ଇଞ୍ଜିନିୟର କହୁଛନ୍ତି ଯେ ତାଙ୍କର କ'ଣ ରହିଛି ଆଣ୍ଟିସିଡେଣ୍ଟସ୍, କିଛି କ୍ରାଇମ୍ ଆଣ୍ଟିସିଡେଣ୍ଟସ୍ ରହିଛି କି ନାହିଁ ତାର ମଧ୍ୟ ବର୍ତ୍ତମାନ ପଚରା ଉଚରା କରାଯାଉଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି, ତାକୁ ରିମାଣ୍ଡରେ ଆଣି ମଧ୍ୟ ଅଧିକ ପଚରା ଉଚରା କରାଯିବ।
ଅଭିଜିତ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଯଦି ଯିଏ ଫେସବୁକ୍ ବା ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି ସେମାନେ ଯଦି ସତର୍କ ନ ରହିବେ ତାହେଲେ ଶିବାନୀ ଭଳି ମିଛ ସୁନ୍ଦରୀମାନେ ମାୟାଜାଲ ବିସ୍ତାର କରି ଚାଲିବେ, ଠକି ଚାଲିବେ।
ହଁ, ଦେଖ, ପ୍ରଥମେ ନମସ୍କାର ଦର୍ଶକ ବନ୍ଧୁମାନେ। ଜିନିଷଟା ଏହା ରହୁଛି ଯେ ଆମେ ଅନଲାଇନ ଦୁନିଆ ଗୋଟେ ଆଉ ଗୋଟେ ଦୁନିଆ ଭଳିଆ ଟ୍ରିଟ୍ କରୁ, ସେଟାକୁ ଆମେ ପ୍ରକୃତ ମଣିଷ ବୋଲିକି ଟ୍ରିଟ୍ କରିବା କଥା ନୁହଁ। କାହିଁକି ସେଥିରେ ଯିଏ ହେଲେ ବି ତା ଆକାଉଣ୍ଟ କ୍ରିଏଟ୍ କରିପାରେ, ଯାହା ନାଁରେ ବି, ସେ ପ୍ରାଇମ ମିନିଷ୍ଟର ନାଁରେ ବି କରିପାରେ, କୋଉ ହିରୋଇନ ନାଁରେ ବି କରିପାରେ, ଆଉ କାହାରି ବି ଫଟୋ ନେଇକି ୟୁଜ କରିପାରେ। ତ ଆମେ ସେଇଟାକୁ ସେ ଲୋକଟାକୁ ନ ଜାଣିକି ଖାଲି ଅନଲାଇନ ଦେଖିକି ବିଶ୍ୱାସ କରିବାଟା ସେଟା ମୁଁ ଏତେ ଆପ୍ରିସିଏଟ କରିବିନି।
ଆମେ ଯେତେବେଳେ ବେଟର ପ୍ଲାଟଫର୍ମକୁ ଯାଉଛେ, ମେଟା ପ୍ଲାଟଫର୍ମକୁ ଆଡପ୍ଟ କଲାଣି ଫେସବୁକ୍ ଏବଂ ବିଭିନ୍ନ ସୋସିଆଲ ମିଡିଆ ମଧ୍ୟ ଅଧିକ ନିଜକୁ ସଂଗଠିତ କଲେଣି, ଯାହାଦ୍ୱାରା ଯେଉଁମାନେ ମଧ୍ୟ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲୁଛନ୍ତି ସେମାନଙ୍କର କ୍ରେଡେନ୍ସିଆଲ୍ସ ମଧ୍ୟ ଚେକ୍ ହେଉଛି। ତା ସତ୍ତ୍ୱେ ଏ ପ୍ରକାର ଘଟଣା କେମିତି ଘଟିପାରୁଛି?
ଦେଖନ୍ତୁ, ଏଟା ସବୁବେଳେ ଭେରିଫାଇ ହଉଛି ସେଟା ଏମିତି ଜରୁରୀ ନୁହଁ ଯେ ସବୁ ଆକାଉଣ୍ଟ ଭେରିଫାଇ ହେଇପାରୁଥିବେ। ତା ଭିତରେ ବି ଲୋକମାନେ କିଛି ନା କିଛି ଫଲ୍ଟି କାଢି ପାରୁଥିବେ, କାହିଁକି ସେ ସବୁ ସିଷ୍ଟମ ଏବେ ଚାଲିଛି। ଏମିତି ନୁହଁ ଯେ ଏବେ 100% ସବୁ ଭେରିଫାଇ ହେଇପାରିବ, ସେଟା 100% ନୁହଁ। ତାପରେ କିଛି ପୁରୁଣା ଆକାଉଣ୍ଟ ବି ହେଇଥିବ, ଯେମିତି ଗୁଗଲ ମଝିରେ ନୋଟିଫିକେସନ କାଟିଥିଲା, ଯଦି ଆକାଉଣ୍ଟ କିଛି ଟାଇମ ହେଲା ଇନଆକ୍ଟିଭ ଅଛି, ସେଟା ଡିଲିଟ କରିଦେବ। ସେଇ ଟାଇପର ଜିନିଷ ଚାଲୁଛି। କିନ୍ତୁ ଏଟା ନୁହଁ ଯେ ସବୁ ଜିନିଷ 100% ଫୁଲ ପ୍ରୁଫ ରହିବ ଆଉ ଆମେ ନ ସାବଧାନ ହେଇକି ସେଟା ଚଢି ପାରିବା, ସେମିତି ନୁହଁ। ଅନଲାଇନ ସବୁ ଜିନିଷରେ କିଛି ନା କିଛି ପ୍ରୋବ୍ଲେମ ଥାଉଛି।
ଜଣେ କେମିତି ଜାଣିବ ଯେ ଯାହା ସହିତ ସେ କୌଣସି ପ୍ରକାର ଆକ୍ଟିଭିଟି କରୁଛି ତା ପ୍ରକୃତରେ ସତ ନା ଫେକ୍ ଆକାଉଣ୍ଟ ବୋଲି?
ଫାଷ୍ଟ କଥା ଯେ ସିଏ ମାନେ ଯୋଉ ଲୋକକୁ ଦେଖିନି, ଯାହାକୁ ପର୍ସନାଲି ଭେଟ କରିନି, ଯାହା କିଛି ଡିଟେଲ୍ସ ନାହିଁ, ତା ଉପରେ ବିଶ୍ୱାସ କରିବା ବି କଥା ନୁହଁ। ଏମିତି ଗୁଡାଏ ଇନସିଡେଣ୍ଟ ହଉଛି, ସେଟା ନୁହଁ। ରିସେଣ୍ଟଲି ମୋ ଚିହ୍ନା ଜଣାରେ ଗୋଟେ ଇନସିଡେଣ୍ଟ ହେଇଛି। ଫାଷ୍ଟ କଥା ଯେ ଦୁଇ ତିନିଟା ଜିନିଷ ଗେସ୍ କରିବା କଥା, ସେ ତା ଆକାଉଣ୍ଟରେ ଗୁଡାଏ କେତେ ଲୋକ ଆଡ୍ ହେଇଛନ୍ତି, ତାପରେ ସେ ତୁମକୁ କେବେ ପର୍ସନାଲି କେବେ ଜାଣିଛ କି ନାହିଁ, କେବେ ଭେଟ କରୁଛି କି ନାହିଁ, ସେଟା ବି ହେଇପାରେ। ପୁଣି ଯଦି ସେ ଭେଟ କରୁଛି, ହେଲେ କିଏ ଯଦି ତୁମକୁ ଫାଷ୍ଟ କଥା ତୁମକୁ କିଏ ପଇସା ମାଗୁଛି, ସେଇ କେସରେ ତୁମେ ତାଙ୍କ ଯଦି ତୁମ ଚିହ୍ନା ଜଣା ଅଛି ଆଉ କିଏ ଗୋଟେ ଅନଲାଇନ ଆକାଉଣ୍ଟ କ୍ରିଏଟ କରିଛି, ତୁମେ ତା ରିଲେଟିଭ କି କିଏ ନା କିଏ ତୁମ କମନ କଣ୍ଟାକ୍ଟରେ ଥିବ, କିଏ ସାଙ୍ଗ ଥିବ, ତାକୁ କଲ୍ କରି ପଚାରିବା କଥା ଏଟା ସତ କି ମିଛ। ପଇସା ଜଷ୍ଟ ଆଖି ବନ୍ଦ କରି ଦେଇଦେବା କଥା ନୁହଁ।
ତ କାରଣଟି କ'ଣ ହେମନ୍ତ, ମାନେ ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ଟଙ୍କା ସେ 34 ଲକ୍ଷ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ, ଏତେ ଟଙ୍କା ବିଭିନ୍ନ ସମୟରେ ନିଶ୍ଚୟ ସେ ଦେଇଥିବେ, ଫୋନ୍ ପେ ଜରିଆରେ ଦେଇଛନ୍ତି ବୋଲି ସୂଚନା ଯେମିତି ଆମେ ଦେଉଥିଲେ ଦର୍ଶକଙ୍କୁ, ଫୋନ୍ ପେ ଜରିଆରେ ଗୋଟେ ନିର୍ଦ୍ଦିଷ୍ଟ ଆକାରର ଆମାଉଣ୍ଟ ସେ ଦେଇପାରିଥିବେ, ବିଭିନ୍ନ ସମୟରେ ତା ଅର୍ଥ ଦେଇଥିବେ, ତା ଅର୍ଥ ଟ୍ରାଞ୍ଜାକ୍ସନ୍ ବହୁବାର ହେଇଥିବ। ଯେମିତି ଆମେ ସୂଚନା ଦେଉଥିଲେ ଗୋଟିଏ ବର୍ଷ ଧରି କାରବାର ଚାଲିଥିଲା, ତା ଅର୍ଥ କାରଣଟି ନିର୍ଦ୍ଦିଷ୍ଟ ଭାବରେ କିଛି ତ ସେ ଜଣାଉଥିବେ ଶିବାନୀ ନାଁରେ ଶ୍ରୀଧର।
ସିଏ ମାନେ ଯିଏ ଭିକ୍ଟିମ ହେଇଛନ୍ତି ସେମାନେ।
ହେମନ୍ତକୁ ପ୍ରଶ୍ନ ରହିଛି ମୋର।
ମୃଣାଳ, ପ୍ରଥମେ ସେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କଲେ, ପରବର୍ତ୍ତୀ ସମୟରେ ତାଙ୍କର ଇମୋସନାଲି ତାଙ୍କ ସହିତ ଆଟାଚ୍ ହେଲେ, ତାପରେ ସେ ମେଡ଼ିକାଲ ପାଠ ପଢ଼ୁଛନ୍ତି ବୋଲି କହି ଇମୋସନାଲ ବ୍ଲାକମେଲ୍ କଲେ, ବାପାଙ୍କ କଥା କହିଲେ ଓ ପରବର୍ତ୍ତୀ ସମୟରେ ସମ୍ପର୍କ ଯେତେବେଳେ ସୁଦୃଢ଼ ହେଲା ତାକୁ ବିବାହ କରିବେ ବୋଲି ମଧ୍ୟ କହିଥିବାର ଯାହା ଯେଉଁ ଏସିପି କହିଛନ୍ତି।
ମାନେ ବର୍ଷେ ଧରି ସେମାନଙ୍କ ଭିତରେ ସମ୍ପର୍କ ସାମାଜିକ ଗଣମାଧ୍ୟମ ଜରିଆରେ ଥିଲା, କିନ୍ତୁ ପରସ୍ପର ପରସ୍ପର ସାଙ୍ଗେ ବୋଧହୁଏ କେହି କଥା ହୋଇନଥିଲେ ବା କେବେ ଦେଖା ବି ହେଇନଥିବେ, ଯେଉଁଥିପାଇଁ ଏ ପ୍ରକାର ସୁଯୋଗ ନେଇ ଶ୍ରୀଧର ଅଙ୍କିତକୁ ଠକିଛି।
କେବେ ବି ତାଙ୍କ ସହିତ ଦେଖା ହେଇନି, କେବଳ ହ୍ୱାଟ୍ସଆପ୍ରେ ହିଁ କଥାବାର୍ତ୍ତା କରନ୍ତି। ଇଏ ବିଭିନ୍ନ ସମୟରେ ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ଶ୍ରୀଧର ଯିଏକି ନିଜକୁ ଶିବାନୀ କହୁଥିଲେ ସେ ତାଙ୍କଠାରୁ ଏଡ଼େଇ ଯାଇଛନ୍ତି, ବିଭିନ୍ନ ବାହାନା କରି ଏଡ଼େଇ ଯାଇଛନ୍ତି। ଆଉ ଏଇ କ୍ରମରେ 34 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କଠାରୁ ଅଧିକ ତଦନ୍ତ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯିବ। ଆଉ ଗୋଟେ କଥା ମଧ୍ୟ ରହୁଛି, ନିଶ୍ଚିତ ଭାବରେ ଅନୁମାନ କରୁଛି ଯେଉଁ ସାଇବର ଥାନା ପୋଲିସ, ସେ ବହୁ ଲୋକଙ୍କୁ ଏମିତି ଠକିଥିବେ, କାରଣ ତାଙ୍କ ପାଖରେ ଯେଉଁଭଳି ଭାବରେ 8 8ଟି ATM card ରହିଛି, ଆଉ ଗୋଟିଏ ଫେକ୍ ମଧ୍ୟ ଶିବାନୀ ପଣ୍ଡା ନାଁରେ ଗୋଟେ ଫେକ୍ ଆଧାର କାର୍ଡ଼ କରିଛନ୍ତି। ସେଇଭଳି ଭାବରେ ସେଥିରେ ପ୍ରକୃତରେ ଶିବାନୀ ପଣ୍ଡା କିଏ ଅଛନ୍ତି କି ତାଙ୍କୁ ସେ ଫେକ୍ କରିଛନ୍ତି, ଫେକ୍ ଆଇଡି କରିଛନ୍ତି, ତାଙ୍କ ଫଟୋକୁ ୟୁଜ୍ କରିଛନ୍ତି, ତାକୁ ମଧ୍ୟ ତଦନ୍ତ କରାଯାଉଛି।
ତେଣୁ ବିଭିନ୍ନ ଦିଗରୁ ତଦନ୍ତର ଆବଶ୍ୟକତା ରହିଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯିଏ କେହି ବି ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି ସେମାନଙ୍କୁ ଟିକେ ବେଶୀ ସତର୍କ ରହିବାକୁ ପଡ଼ିବ, ନଚେତ୍ ଶ୍ରୀଧର ବନାମ ଶିବାନୀଙ୍କ ଭଳି ଠକମାନେ ଆପଣଙ୍କୁ କେଉଁ କେଉଁ ମୁହୂର୍ତ୍ତରେ ବି ଠକି ଦେଇପାରନ୍ତି। ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଏବଂ ଅଭିଜିତ ମହାନ୍ତ ଆମ ସହିତ ଆଲୋଚନାରେ ରହିଥିବାରୁ।